ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି କମ୍ ତେଲ ମସଲାରେ। ସାଙ୍ଗମାନେ, ଯେହେତୁ ମୁଁ ଆଜି ଘରେ ବନାଉଛି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆପଣମାନେ ଦେଖିକି ଭାବୁଛନ୍ତି କି କ'ଣ ଗୋଟେ ନାଲା ନେଳିଆ ଦେଖାଯାଉଛି, ଗୋଟେ ଭଜା ବସେଇ ଦେଇଛି, କ'ଣ ନା ନୂଆ ରେସିପି? ନାଇଁ ସାଙ୍ଗମାନେ, କିଛି ସେମିତି କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପନିରକି ଛୋଟ ଛୋଟ ପିସ୍ କାଟିକି ତାକୁ ପୁରା ଭାଜିକି ଥୋଇଛି। କେମିତି ଦେଖାଯାଉଛି ଖାଲି ତା କଲର୍ଟା ସାଙ୍ଗମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ଯେହେତୁ ମୁଁ ପ୍ରଥମ ଥର ଘରେ ବନାଉଛି, ସେଥିପାଇଁ ମୋ ପାଇଁ ନୂଆ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଅଟା ଆଉ ମଇଦାକୁ ଚକଟିକି ଥୋଇ ଦେଇଛି, ଟିକେ ବେଟରଟା ନରମ ହେବ ପାଇଁ। ଆଉ ସାଙ୍ଗମାନେ, ମୁଁ ତା ଦେହରେ କ'ଣ କ'ଣ ସବୁ ୟୁଜ୍ କରୁଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଚିଲି ସସ୍, ଆଉ ଏଇଟା ହେଲା ଟମାଟୋ ସସ୍, ଆଉ ଇଏ ହେଲା ସୋୟା ସସ୍। ଏ ତିନିଟା ସସ୍ ସାଙ୍ଗମାନେ ମୁଁ ତା ଦେହରେ ୟୁଜ୍ କରୁଛି, ଆଉ ବି କିଛି ନାହିଁ। ଆଉ ସାଙ୍ଗମାନେ, ୟା ଦେହରେ ପକେଇଛି ମୁଁ ଗାଜର, ବିଟ୍ ଆଉ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଛୋଟ ଛୋଟ କରିକି ଅଳ୍ପ କିଛି ରସୁଣ ଆଉ ପନିର। ଆଉ ସାଙ୍ଗମାନେ, ମୁଁ କାଟିବାଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଭିଡ଼ିଓ କରିବାକୁ ମନେ ନଥିଲା। ଆଉ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ତାୱା ବସାଇ ଦେଇଛି ଆଉ ଏପଟେ ଆମର ବେଲା ଷ୍ଟାର୍ଟ ହେଇଗଲାଣି। ଆଉ ସାଙ୍ଗମାନେ, ଏଥିରୁ ତ ଜାଣିପାରୁଥିବେ ମୁଁ କ'ଣ କରୁଛି। ସାଙ୍ଗମାନେ, ମୁଁ ଆଜି ଭେଜ୍ ରୋଲ୍ କରୁଛି। ଆପଣମାନେ ତ ଦେଖିଥିବେ, ଖରାବେଳେ ମୁଁ ଆଜି ଖେଚୁଡ଼ି କରିଥିଲି, ଆଉ ସେଥିପାଇଁ ରାତିରେ ଟିକେ ଭେଜ୍ ରୋଲ୍ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ମାଆଙ୍କୁ ପଚାରିଲି, ମା ରାତିରେ କ'ଣ କରିବା? ମା କହିଲେ କ'ଣ ଗୋଟେ କରିଦେ ଖାଇବା। ମୁଁ ମା ରୋଲ୍ କରିବା? ମା କହିଲେ ହଁ କର, ଖାଇବା ସମସ୍ତଙ୍କ ପାଇଁ କରିଦେ, ସମସ୍ତେ ଖାଇଦେବା। ଆଜି ମଙ୍ଗଳବାର ଯେହେତୁ ଅଛି, ଖାଇଦେବା ରାତିରେ। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ ଜାଣିଛନ୍ତି, ମାଆଙ୍କୁ ଟିକେ ରୋଲ୍ ଫୋଲ୍ ଖାଇବାକୁ ଭଲ ଲାଗେ। ଆଉ ଦୋକାନରୁ ତ କିଣା ହେଇକି ଆସେ, ମୁଁ କେବେ ବନେଇ ନଥିଲି। ମୋ ପୁଅ ଏଠି ପୁରା ଅନେଇକି ସାଙ୍ଗମାନେ ବସିଛି, ଆଉ ମା ତାଙ୍କର ଏଠି ଶୋଇଛନ୍ତି, ହାତ ତାଙ୍କର ଟିକେ ବିନ୍ଧୁଛି। ଆଉ ସ୍ୱାମୀ ମୋର ଏଠି ବସିକି ବନଉଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ ମୋର ଅବସ୍ଥା କେମିତି ପୁରା ବନେଇକି ରୋଷେଇ ଘରେ। ସାଙ୍ଗମାନେ ଜାଣିଥିବେ କେମିତି ଲାଗେ ରୋଷେଇ କଲାବେଳେ। ଆଉ ସାଙ୍ଗମାନେ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ ମନରେ ପୁରା ଡର ପ୍ରବଳ ପ୍ରବଳ ଅଛି, ମା ଖାଇଲେ କ'ଣ କେମିତି ଲାଗିବ କହିବେ। ଆଉ ସାଙ୍ଗମାନେ ଜାଣିଛନ୍ତି, ତା ଦେହରେ କିଛି ବି ମସଲା ପଡ଼ିନି, କିନ୍ତୁ ବାସ୍ନା ଆସୁଥାଏ ଯେମିତି ମାନେ ଦୋକାନର ବାସ୍ନା ଆସେ, ସେମିତି ଆସୁଥାଏ ବାସ୍ନା। ଆଉ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଆମର ପୁରା ରେଡ଼ି ହେଇସାରିଲାଣି। ଆମର ଯା ଅଛନ୍ତି, ଦିଅର ଅଛନ୍ତି, ସେମାନେ ଖାଇବେ। ତାଙ୍କୁ ଦୁଇଟା ଦିଆହେବ ଟେଷ୍ଟ ପାଇଁ, କେମିତି କ'ଣ କହୁଛନ୍ତି, ତାପରେ ବନେଇଲେ ଦିଆଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ପୁଅକୁ ବି ଦିଆ ହେଇଗଲାଣି, କାରଣ ସିଏ ସେପଟେ ଖାଇଲେ ନା, ୟା ମନ ଗୋଟେ କ'ଣ ହେଇଗଲାଣି। ଇଏ ବି ଟିକେ ଭଲ ପାଏ ଖାଇବାକୁ। ଦେଖନ୍ତୁ, ପୁରା କହୁଛି ପୁରା ଏକ ନମ୍ବର। ଆଉ ସାଙ୍ଗମାନେ, ମୁଁ ତାକୁ ଫେର ଥରେ ପଚାରିଲି, ମାନେ କେମିତି କ'ଣ ହେଇଛି? କହୁଛି ପୁରା ରଡ଼ ରଡ଼, ପୁରା ଦୋକାନ ଭଳିଆ ହେଇଛି। ମା ଖାଇଲେ କେମିତି କ'ଣ କହିବେ, ସେଇଟା ଅପେକ୍ଷା। ମାନେ ତଥାପି ମାଆଙ୍କୁ ପଚାରିଲି, ମା କେମିତି ହେଇଛି? ମା କହୁଛନ୍ତି ଭଲ ହେଇଛି। ସାଙ୍ଗମାନେ, ମୁଁ ଭାବିନଥିଲି ଫାର୍ଷ୍ଟ ଟାଇମ୍ ଏତେ କମ୍ ତେଲ ମସଲା ଏତେ ସୁନ୍ଦର ହେବ। ଆଉ ସାଙ୍ଗମାନେ, ଗୋଟେ ଭଲ ମିଠା କମେଣ୍ଟ ଦେବେ। ରହିଲି, ରାଧେ ରାଧେ। ଚାଲନ୍ତୁ ସାଙ୍ଗମାନେ, ମୁଁ।